ପ୍ରୋଗ୍ରାମ ହଉଛେ, ମୀନା ବଜାର ଆସିଛେ, ବହୁତ ଗୁଡ଼େ ଦୁଲି ଆସିଛେ, ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ, ବହୁତ ଲୋକର ସମାଗମ ମଧ୍ୟ ହେଇଛେ ଆମର ଗାଁରେ ଆଜି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସର୍ଗୁଲ ଗାଁନେ ଗାଁର ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଇ ଅବସରନେ ଗାଁର ଶତାଧିକ ମହିଳା, ପୁରୁଷ, ବାଳକ, ବାଳିକା ଜୁନାବନ୍ଦ ପୋଖରୀନୁ ପୂଜାର୍ଚ୍ଚନା କରି କରି ଗୁଟେ ଶୋଭାଯାତ୍ରାନେ ବାହାରି କରି ଗାଁନେ ପରିକ୍ରମା କରି କରି ପୂଜା ଜାଗାକେ ପହଞ୍ଚିଥିଲେ। ଇଥିନେ ଜଳନ୍ଧର ଦରବାର ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସାଙ୍ଗେ ଜଳନ୍ଧର ରାଜ ଆରମ୍ଭ ହୋଇଯାଇଛି। 5 ଦିନ ଧରିକରି ଆୟୋଜିତ ହେବାର୍କେ ଥିବା ଜଳନ୍ଧର ଦରବାରକେ ଯାତ୍ରା କମିଟିର ସଭାପତି ବୈଷ୍ଣବ ସାହୁ ଫିତା କାଟିକରି ଉଦ୍ଘାଟନ କରିଥିଲେ। ମହାରାଜା ଜଳନ୍ଧର ବ୍ରହ୍ମାଙ୍କର ପାଖୁ ଅମର ବର ପାଇବାର ପରେ ସ୍ୱର୍ଗକେ ଆକ୍ରମଣ କରିଥିଲେ।
ବୀର ଜଳନ୍ଧର ମୁଇଁ ଏ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ମୃତ୍ୟୁ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଦେବଗଣ, ବ୍ରହ୍ମା ପରେ ବଳିଆନ ମୁହିଁ, ଇଷ୍ଟ ଦେବ ଅଟନ୍ତି ମୋ ଶିବ, ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ତେଣୁ ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବି ଏ ସିନ୍ଧୁ ରାଜ୍ୟରେ।
ମହାରାଜ ଜଳନ୍ଧରଙ୍କର ଅଭିନୟରେ ଥରହର ହେଉଛି ସରଗୁଲ ଅଞ୍ଚଳ ଆର୍ ଯେନ୍ ଭକ୍ତମାନେ ମନ୍ଦିର ପ୍ରତିଷ୍ଠା ଦେଖି ଆସୁଛନ୍, ସେମାନେ ମୀନା ବଜାର, ଜଳନ୍ଧର ଦରବାର ଆର୍ ନାଟକ ଦେଖିକରି ମଜା ନେଉଛନ୍। ଜଳନ୍ଧରଙ୍କର ଦରବାରନେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମନେ ବାଙ୍କିପାଲି ରୁମକୁ ଝୁମାନା କଲା ପରିଷଦ ମେଲୋଡି ମୁଖ୍ୟ ଆକର୍ଷଣ ଥିବାବେଳେ ଯାତ୍ରା ପଡ଼ିଆନେ ପ୍ରବଳ ଜନଗହଳି ଦେଖିବାର୍କେ ମିଲିଥିଲା। Bureau report, Bigil TV.
ଆଜଠାନୁ 5 ଦିନ ଧରିକରି ଏ ମନ୍ଦିର ପ୍ରତିଷ୍ଠା, ଦେବାଦେବୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଯଥା ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଜଳନ୍ଧର ଦରବାର, କଲଚରାଲ ପ୍ରୋଗ୍ରାମ ଇତ୍ୟାଦି ସମସ୍ତ ଅନୁଷ୍ଠିତ ହେଉଛି। ଏହାକୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖି ଆର୍ ଏହାକୁ ସମାପନ ଦିବସ ପର୍ଯ୍ୟନ୍ତ ଆନନ୍ଦ ଉତ୍ସବ ଆନନ୍ଦ ଅନୁଭବ କରି ସମସ୍ତେ ଏହାର ଅନୁଭବ କରନ୍ତୁ ଏବଂ ସାଫଲ୍ୟ ମଣ୍ଡିତ କରନ୍ତୁ ଏହାକୁ।